ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ପୁଣି ଥରେ ଏଇ ସ୍ମିତା ଅପଡେଟ୍ରେ welcome. ତ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ରୂଢ଼ି କ'ଣ, ଲୋକବାଣୀ କ'ଣ। ରୂଢ଼ି ଓ ଲୋକବାଣୀ ୟା ଉପରେ ଆମେ ଦେଖିବା। ରୂଢ଼ି ଓ ଲୋକବାଣୀ କ'ଣ, ରୂଢ଼ି କେତେ ପ୍ରକାର, ରୂଢ଼ି କାହାକୁ କୁହାଯାଏ, ଲୋକବାଣୀ କହିଲେ କାହାକୁ ବୁଝିବା, ମାନେ ଆର ପ୍ରୟୋଗ ଆହୁରି କେମିତି କରାହେଉଛି, ତାର ଆମେ ଡିଟେଲ୍ସ ଜାଣିବା। ତା ସହିତ ଲାଷ୍ଟରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ବି ପ୍ରାକ୍ଟିସ୍ କରିବା। ଏଇଠି ଆମେ ଥିଓରି ପଢ଼ିଦେବା, ପଢ଼ିଲା ପରେ ଲାଷ୍ଟରେ କ୍ୱେଶ୍ଚିନ୍ ଆନ୍ସର୍ ବି ଦେଖିବା। ସେଥିରୁ ଜଣାପଡ଼ିବ ଯେ କ୍ୱେଶ୍ଚିନ୍ କେମିତି ଆସୁଛି, କେମିତି ପଚରା ଯାଉଛି। ବୁଝିପାରିଲ ତ? ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ଲାଇକ୍ ଗୋଟେ ଗୋଟେ କରିଦିଅ। ଚାଲ ଆମେ ଷ୍ଟାର୍ଟ କରିବା। ଦେଖ, ରୂଢ଼ି କହିଲେ ଆମେ କାହାକୁ ବୁଝିବା? ରୂଢ଼ି ବାକ୍ୟାଂଶ ବା ବାକ୍ୟରେ ମୂଳ ଅର୍ଥକୁ ଅତିକ୍ରମ କରି ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ଦୁଇଟି ଧାରା ପରିଲକ୍ଷିତ ହୁଏ। ରୂଢ଼ି କହିଲେ ଆମେ କାହାକୁ ବୁଝିବା? ରୂଢ଼ି କହିଲେ ଯେଉଁ ବାକ୍ୟାଂଶ ବା ଯେଉଁ ବାକ୍ୟରେ ଯେଉଁ ମୂଳ ଅର୍ଥ ଥିବ, ସେଇ ଅର୍ଥକୁ ଛାଡ଼ିକି ଅନ୍ୟ ଅର୍ଥ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ରୂଢ଼ି କୁହାଯାଏ। ବୁଝିପାରିଲ? ଆଉ ରୂଢ଼ି କେତେ ପ୍ରକାର? ରୂଢ଼ି ହେଉଛି ଦୁଇ ପ୍ରକାର। ତାହା କ'ଣ କ'ଣ? ଏକରେ ହେଉଛି କ୍ରିୟାହୀନ ରୂଢ଼ି, ଦୁଇରେ ହେଉଛି କ୍ରିୟାଯୁକ୍ତ ରୂଢ଼ି। କ୍ରିୟାହୀନ ରୂଢ଼ି ମାନେ କ'ଣ? ବାକ୍ୟାଂଶରେ କ୍ରିୟାପଦ ଥାଏ, ସରି, ନଥାଏ, ତାକୁ କ୍ରିୟାହୀନ। ଯେଉଁଠି ନଥାଏ ସେଇଠି କ୍ରିୟାହୀନ। ଆଉ ଯେଉଁଠି କ୍ରିୟାଯୁକ୍ତ ରୂଢ଼ି ତାକୁ ବା ସେଇ ବାକ୍ୟାଂଶରେ କ୍ରିୟାପଦ ଥାଏ, ତାକୁ ଆମେ କ'ଣ କହିବା? କ୍ରିୟାଯୁକ୍ତ ରୂଢ଼ି। ଏଇ ଏତେ ଗୁଡ଼ାଏ ରୂଢ଼ିକୁ କେମିତି ମନେ ରଖିବା, ସେଇଟା ବି ମୋ ପାଖରେ ଗୋଟେ ଟ୍ରିକ୍ ଅଛି। ଯଦି ଜାଣିବାକୁ ଚାହୁଁଛ ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝିପାରିଲ ତ? ଚାଲ କ୍ରିୟାହୀନ ରୂଢ଼ି କ'ଣ ଦେଖିବା। କ୍ରିୟାହୀନ ମାନେ କ'ଣ? ଯେଉଁଠି କ୍ରିୟାପଦ ନଥାଏ, ଯେଉଁଠି କ୍ରିୟାପଦ ନଥାଏ ତାକୁ କ୍ରିୟାହୀନ ରୂଢ଼ି କହିବା। ରୂଢ଼ି କାହାକୁ କୁହାଯାଏ? ରୂଢ଼ି ଯେଉଁ ବାକ୍ୟାଂଶରେ ବା ଥିବା ପଦ ଗୁଡ଼ାକର ତାର ମୂଳ ଅର୍ଥ, ଯେଉଁ ବାକ୍ୟର ମୂଳ ଅର୍ଥକୁ ନ ବୁଝେଇକି ଅନ୍ୟ ଅର୍ଥ ପ୍ରକାଶ କରୁଥାଏ, ତାକୁ ରୂଢ଼ି କୁହାଯାଏ। ରୂଢ଼ି କେତେ ପ୍ରକାର? ରୂଢ଼ି ହେଉଛି ଦୁଇ ପ୍ରକାର। ତା କ'ଣ କ'ଣ? କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। ତ ପ୍ରଥମେ ଦେଖିବା କ୍ରିୟାହୀନ ରୂଢ଼ି କ'ଣ, ଆରି କ'ଣ କ'ଣ ଦିଆହେଇଛି। ଫାର୍ଷ୍ଟ ଦେଖ, କ୍ରିୟାହୀନ ରୂଢ଼ି ଅଗମୂଳ କ'ଣ ହେଇଯିବ? ଅମୂଳ ଜଳ, ଅଳସୁଆର ବାରବାଟୀ ଚାଷ, ବାକ୍ୟ ବୀର, ଆପଣା ସୁନା ତ ଭେଣ୍ଡି, ନିଜ ଲୋକ ଅଯୋଗ୍ୟ, ଅନ୍ଧର ଲଉଡ଼ି, ଅସହାୟର ସହାୟ, ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା, ଐନକୂଳ ସମ୍ପର୍କ, ଘୋର ଶତ୍ରୁତା, ଅଲଣା କଥା, ମୂଲ୍ୟହୀନ କଥା, ଅସିଆ କାଳର ମସିଆ, ଅତି ପୁରୁଣା। ଏମିତି କଥା ହେଲା ବେଳେ ଶୁଣିଥିବ, ଏଇ ଦେଖରେ ଦେଖରେ ଅସିଆ କାଳର ମସିଆ ଆସିଲାଣି, ଅତି ପୁରୁଣା ବା ଅସିଆ କାଳର ମସିଆ ୟୁଜ୍ କରୁଛି ଦେଖରେ, ବ୍ୟବହାର କରୁଛି ଦେଖରେ, ଏଇ ଟାଇପ୍ର ଯେଉଁ କୁହନ୍ତି ତାକୁ କ'ଣ? ତାର ରୂଢ଼ି କ'ଣ ହେଇଯିବ? ଅତି ପୁରୁଣା। ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେବା। ଅକଳ ସଲାମି, କୌଣସି ବ୍ୟକ୍ତିର ଉପଦେଶ, ପରାମର୍ଶ ବା ପ୍ରରୋଚନକୁ ତାହାରି ଉପରେ ପ୍ରୟୋଗ କରିବା। ଯିଏ ଗୋଟେ କଥା କହିଦେଲା, ସେଇ କଥାକୁ ଗାଣ୍ଟିକି ତା ଉପରେ ହିଁ ପକେଇବା, ସେଇଟା କ'ଣ ହେଇଯିବ? ଅକଳ ସଲାମି। ଉପରିମାଲ। ଉପରିମାଲ ମାନେ କ'ଣ? ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମାଗଣା ମିଳିବା। ଉପରିମାଲ ମିଳୁଛି ତ ମାଗି ନେଉଛନ୍ତି, ଏଇ ଟାଇପ୍ର ଯାହା ବି। ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କହି ଯେ ଭଲେଇ ହୁଏ। ଜାଣିଥିବ, ଏଇଟା ତ ବେଶ କରି ଆଜିକାଲି ଚାଲୁଛି। ଆ ପାଖରେ ଯିବୁ ତାରି ଭଲେ ତାରି ଖରାପ କହିବୁ, ଯାହା ପାଖରେ ଯାଉଛୁ ତାର ଭଲ ଗୁଣ ଗାଇବୁ। ଏମିତି ଏପଟ ଛିଦ୍ର ସେପଟେ, ସେପଟର ଛିଦ୍ର ଏପଟେ।
ସିଏ ତୋତେ ଏମିତି କହିଲା, ସେମିତି କହିଲା, ପୁଣି ତା ପାଖେ ଯିବ, ସିଏ ତୋତେ ଏମିତି କହିଲା, ସେମିତି କହିଲା। ଏଇଟା କ'ଣ? ଏ ଘର ମାଉସୀ ସେ ଘର ପିଉସୀ। ଏପଟ ସେପଟ ଚିଦ୍ର କହି ଯେ ଭଲେଇ ହୁଏ। ଏକ ଘରକିଆ, ଏଇଟା କ'ଣ? ସାମାଜିକ ବାସନ୍ଦ। ଯେମିତି ସମାଜରେ ତାକୁ ଅଲଗା ରଖିବା, ସାମାଜିକ ବାସନ୍ଦ। ଓଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। କରଛଡ଼ା, ଦାୟିତ୍ୱ ନ ନେବା। କାଟିକର ପାଠ, କଷ୍ଟସାଧ୍ୟ। କୁଆମୁଣ୍ଡା କପିଳା, ଯେ କଥା କହେ ମାତ୍ର କାମ କରେ ନାହିଁ। ଏଇଟା ତ କ'ଣ କହିବି, ଏଇଟା ତ ଚାଲିଛି ଆଉ। କୁଆମୁଣ୍ଡା କପିଳା ଚାଲିଛି। କଥା ତ କହିଦେବେ କିନ୍ତୁ କାମ ଏତେ କରନ୍ତିନି। କିନ୍ତୁ ମୋର ବିଶ୍ୱାସ ଅଛି ଯେ ତମେମାନେ ଯାହା ବି ପଢ଼ୁଛ ବା ଟେଷ୍ଟ ଦେଉଛ, ସେଇଟା ମୋର ବିଶ୍ୱାସ ଅଛି। କତଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା। ଯେଉଁମାନେ ଲାଇକ୍ କରିନ, ଲାଇକ୍ ଗୋଟେ ଗୋଟେ କର। ଆର ଟ୍ରିକ୍ ବି ଆମେ ଜାଣିବା। ତ ଏଇ ଛୋଟିଆ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଶେଷରେ ଆମେ ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର୍ କରିବା, ବହୁତ କିଛି ଜାଣିବାକୁ ପାଇବେ ଏଇ ଭିଡ଼ିଓ ମାଧ୍ୟମରୁ। ଗୋଟିଏ ଚାଉଳରେ ଗଡ଼ା, ଅତି ସୁନ୍ଦର। ୱା ୱା ୱା, ସେ ଝିଅଟା କେତେ ସୁନ୍ଦର, ଅତି ଅତି ଚାଉଳରେ ମାନେ କ'ଣ? ଗୋଟିଏ ଚାଉଳରେ ଗଡ଼ା, ଅତି ସୁନ୍ଦର। ଚୁଞ୍ଚି ମାଛି ପରୀକ୍ଷା ପରକ, ତନ ତନ କରି ଦେଖିବା। ଯିଏ ଜଣେ ତମକୁ ଅନେଇକି ଦେଖୁଥିବ, ଚୁଞ୍ଚି ମାଛି ପରୀକ୍ଷା ବା ପରକ, ପରଖ ବୋଲି ଯେଉଁଟା କହିବେ, ତନ ତନ କରି ଦେଖିବା। ଚକା ପଞ୍ଜା, ଉଭୟ ପକ୍ଷର ସତର୍କ ଭାବ। ଚକା ପଞ୍ଜା, କେଉଁଠି ଗୋଟେ କ'ଣ ଯାହା ବି ହଉ, ଚୋରି କିମ୍ବା କୌଣସି ଯେକୌଣସି କାମ କଲା ସମୟରେ ଚକା ପଞ୍ଜା, ଏଇଟା ନ କହିକି ଚକା ପଞ୍ଜା କହିଦେଲେ କ'ଣ? ଉଭୟ ପକ୍ଷର ସତର୍କ ଭାବ। ଜପାମାଳି, ଜପାମାଳି ମାନେ ଅତି ପ୍ରିୟ, ଯେଉଁଟା ବେଷ୍ଟ ଫ୍ରେଣ୍ଡ। ଜାଳ ବୁଆ ଧନ, କଷ୍ଟ ଅର୍ଜିତ, ଯିଏ କଷ୍ଟ କରିକି ଧନ ଅର୍ଜିତ କରେ। କପାଳ ଲିଖନ, ଭାଗ୍ୟଫଳ। ଘଟ କଣ୍ଡିଆ, ଦଳରୁ ଅଲଗା। 10 ଜଣ ଥିବ, ସେଇ 10 ଜଣରୁ ଜଣେ ଅଲଗା ଥିବ। ଗୋଠ ଖଣ୍ଡିଆ, ଦଳରୁ ଯିଏ ଅଲଗା ଥିବ। ତେଲିଆ ମୁଣ୍ଡରେ ତେଲ, ଥିଲାବାଲାଙ୍କୁ ସାହାଯ୍ୟ କରିବା। ଦୀପ ତଳ ଅନ୍ଧାର, ପଣ୍ଡିତ ପୁଅ ମୂର୍ଖ। ଦେହ ଲଗା, ଅତି ବିଶ୍ୱସ୍ତ, ଯାହାକୁ ତୁମେ ବେଶୀ ବିଶ୍ୱାସ କର ତାକୁ କ'ଣ କୁହନ୍ତି? ଦେହ ଲଗା। ଜିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ଏଇଟା କ'ଣ ହେଇଯିବ? ଛୋଟ କଥାକୁ ନେଇକି ବଡ଼ ବନେଇବା। ଜିମିଟି ଖେଳରୁ ମହାଭାରତ, ଯେମିତି ମହାଭାରତ ହେଇଥିଲା କ'ଣ ପଶା ଖେଳରୁ ମହାଭାରତ, ସେମିତି ଛୋଟ ଛୋଟ ଜିନିଷରୁ ବଡ଼ କରିବା। ନଈ ନ ଦେଖି ଲଙ୍ଗଳା ହେବା, ବିପଦ ନ ଆସୁ ଚାନିଆ ହେବା। ନଚଡ଼ା ବନ୍ଦା, ଏକ ଜିଦିଆ। ନଈ ନ ଦେଖୁଣୁ ଲଙ୍ଗଳା ହେବା ମାନେ ବିପଦ ନ ଆସୁଣୁ ଚାନିଆ ହେବା। ଗୋଟେ ପାଣି, ଗୋଟେ ନଦୀରେ ପହଁରିବାକୁ ଯିବ, ନା ନା ମୁଁ ସେଇଠି ଯିବିନି, ଡର ଲାଗୁଛି। କାହିଁକି ଡର ଲାଗୁଛି? ଭିତରେ ବେଶୀ ମାନେ ଲମ୍ବା ଥିବ, ପାଣି ଥଣ୍ଡା ଥିବ, ଏଗୁଡ଼ାକ କାଲି ଏଇଠି ଛିଡ଼ା ହେଇକି କହୁଛି। ଭିତରେ ଗଲେ ସିନା ଜାଣିବ ଲମ୍ବା ଅଛି ନା ପାଣି ଥଣ୍ଡା ନା କ'ଣ, ଗଲେ ତ ଜାଣିବ। ସେଇଟା କ'ଣ? ନଈ ନ ଦେଖି ଲଙ୍ଗଳା ହେବା, ବିପଦ ନ ଆସୁଣୁ ଚାନିଆ ହେବା। ନଛଡ଼ା ବନ୍ଦା, ଏକ ଜିଦିଆ, ଏଇଟା କରିବି ମାନେ କରିବି, ଟେଷ୍ଟ ଦେବି ମାନେ ଦେବି। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ପାଙ୍କା ଆୱାଜ, ବୃଥା ଧମକ। ବଣ ବିଛୁଆତି, ଅତି ଦୁଷ୍ଟ, ମୂଳରୁ ଦୁଷ୍ଟ। ବାପରାଣ ଢିଙ୍କି ଗେଳି, ବାଧ୍ୟ କରିବା। ବାଘ ଘରେ ମିରିଗି ନାଟ, ମୁରବୀର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଏଇଟା ସ୍କୁଲ ମାନଙ୍କରେ ହୁଏ ନା ନାହିଁ କହିଲ? ବାଘ ଘରେ ମିରିଗି ନାଟ। ଯେତେବେଳେ ଆମେ ସାର୍ ପଢ଼ଉଥିବେ ସେତେବେଳେ ଚୁପଚାପ ଥିବେ, କିନ୍ତୁ ସାର୍ ଯେତେବେଳେ ପଳେଇବେ, ମିରିଗି ଘରେ, ସରି, ଭାଗ ଘରେ ମିରିଗି ନାଟ ଚାଲିବ। ବାକୁ ବତା କିଅଣ ଆଶ୍ରୟ, ବାହାଘର ବେଳେ ବାଇଗଣ ରୁଆ। ଏଇଟା ଏବେ ହେଉଛି କି ନାହିଁ ମୋତେ କହିଲ, ସତ କଥା କହିଲ। ବାହାଘର ବେଳେ ବାଇଗଣ ରୁଆ। ଏକ୍ଜାମ୍ ଆପ୍ଲାଏ କରିଦେବ, କିନ୍ତୁ ପଢ଼ିବନି ସେଇ ଟାଇମ୍ରେ। ପଢ଼ିବ ପଢ଼ିବ, ପଢ଼ୁଛି, କାଲି ପଢ଼ିବି, ପରଦିନ ପଢ଼ିବି, ଏମିତି କହି କହି ଦିନ ଗଡ଼ିଯିବ, ଆଡ଼ମିଟ୍ କାର୍ଡ଼ ପଳାଇ ଆସିବ, ଆଉ ମାସେ ଅଛି, ଲାଗି ପଡ଼ିବ ଦିନ ରାତି ଦିନ ରାତି, ଖାଇବା ପିଇବା ସବୁ ଛାଡ଼ି ଦେଇକି କାମ କରନ୍ତି। ସେଇଟା କ'ଣ? ବାହାଘର ବେଳେ ବାଇଗଣ ରୁଆ। ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। କିନ୍ତୁ ତମେମାନେ ଆଗରୁ ପ୍ରସ୍ତୁତ କରୁଛ I think. ତ ସମସ୍ତେ ଏଇଥର ଯେମିତି ହେଲେ ବି OSSSC ଯାହା ବି CT B.Ed ଯାହା ବି ଏକ୍ଜାମ୍ ଆସୁଛି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ସବୁଠି ଯେମିତି ଆଗରୁ ପ୍ରିପାରେସନ୍, ନିଜକୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ନୁହଁ, ନିଜକୁ ପ୍ରିପେୟାର କର। ଯେକୌଣସି ଜବ୍ ହେଲେ ବି ଆରାମସେ ଏଲିଜିବଲ୍ ହେଇଯିବ, ବୁଝିପାରୁଛ? କ୍ୱାଲିଫାଇ କରିବ। ବିରାଡ଼ି ବୈଷ୍ଣବ ବକ ଧାର୍ମିକ କ'ଣ? ଠକ। ବଜ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ରାଣ୍ଡି ପୁଅ ଅନନ୍ତା। 4। ଦଉଡ଼ି କଟା ବା ଲଙ୍ଗଳା କଟୁରୀ କ'ଣ ହେବ? ଅନାୟତ ବା ଶାସନର ବାହାରେ। ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହୁଙ୍କା ପିଟା। ହୁଙ୍କା ପିଟା ମାନେ କ'ଣ? କିଛି ନ ବୁଝି ହଠାତ୍ କାମକୁ ଲାଗିଯିବା। କୋଉଟା ଆମେ ଦେଖିଲୁ କ୍ରିୟାହୀନ, ଏବେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। ଦେଖ, ମୁଁ ଆର ସରିଲା ପରେ ଦେଖ, ମୁଁ ଏ ଦୁଇ ଜଣଙ୍କ ଭିତରେ ତାର ଡିଫରେଣ୍ଟ କେମିତି କାଢ଼ିବ, କେଉଁଟା କ'ଣ ବୋଲି ତୁମେ ଜାଣିପାରିବ। ୟାର ଟ୍ରିକ୍ ମାନେ ସବୁ ମୋ ପାଖେ ଅଛି, ତ କେହି ବି ସେଥିରୁ ବଞ୍ଚିତ ହୁଅନି। ତ ଚାଲ ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ। ଯେଉଁଠି କ୍ରିୟାପଦ ଥାଏ ତାକୁ କ'ଣ କୁହାଯାଏ? କ୍ରିୟାଯୁକ୍ତ ରୂଢ଼ି। ତ ଦେଖ, ଅହନ୍ତା ରଖିବା ବା ଅକଷ ରଖିବା କ'ଣ ହେଇଯିବ? ଅହନ୍ତା ରଖିବା ବା ଅକଷ ରଖିବା, ପ୍ରତିହିଂସା ମନୋଭାବ ଶୋଷଣ କରିବା, ଯେମିତି ପ୍ରତିଶୋଧ। ଅନ୍ଧାରକୁ ଟେକା ପକେଇବା, ଅନ୍ଧାର ଘରେ ବାଡ଼ି ବୁଲେଇବା, କ'ଣ? ଅନୁମାନ କରି କହିବା। ଏକ୍ଜାମରେ ଜମାରୁ ବି ଅନ୍ଧାରରେ ବାଡ଼ି ବୁଲେଇବ ନାହିଁ, କୋଶ୍ଚିନ୍ ଗୁଡ଼ାକ ନେଗେଟିଭ୍ ମାର୍କିଂ ଅଛି। ଅନୁମାନ କରି ଯେଉଁଟା ମାରିଦେଉଛ, କ'ଣ ମାରୁ ମାରୁ ମହାଭାରତ ନା କ'ଣ, ଯେଉଁଟା ଅନୁମାନ କରି ମାରୁଛ, ସେମିତି ଜମା ବି କରିବନି, ନେଗେଟିଭ୍ ମାର୍କିଂ ଅଛି। ଯେତିକି ତୁମେ ଠିକ୍ କରିଥିବ ସେଇଟା ବି ପଳେଇବ। ଆଖି ରଖିବା, ଏଇଠି ଦେଖ, ଆଖି ରଖିବା, ଆଖି ଦେବା, ଆଖି ପକେଇବା, ଆଖି ବୁଲେଇବା, ଏଇ ଭିତରେ କେମିତି ଦେଖ, ଭଲିକିନା ବୁଝ। ତମେ ଘଷନି, ତମେ ବୁଝିବା ଦରକାର। ଆଖି ରଖିବା, ରଖିବା ମାନେ କ'ଣ? ଲକ୍ଷ୍ୟ ରଖିବା ବା ଯତ୍ନ ନେବା, ଆଖି ରଖିବା ମାନେ। ଆଖି ଦେବା ବା ଦୃଷ୍ଟି ପକାଇବା କ'ଣ? ବିଷ ଦୃଷ୍ଟିରେ ଦେଖିବା, ଲୋଭ କରିବା। ସେ ମୋତେ ଦୃଷ୍ଟି ପକାଇଦେଲା ରେ, ସେ ମୋ ଜିନିଷକୁ ଦୃଷ୍ଟି ପକାଇଲା ରେ, ଯେଉଁଟା କହୁଛନ୍ତି ଦୃଷ୍ଟି ପକାଇବା, ଆଖି ଦେବା। ଆଖି ପକାଇବା, ଆଖି ପକାଇବାଟା କ'ଣ ହେଇଯିବ? ଲୋଲୁପ ଦୃଷ୍ଟି ଦେବା। ଆଖି ବୁଲେଇବା, ଆଖି ବୁଲେଇବା କ'ଣ? ମୋଟାମୋଟି ଦେଖିବା। ଆଖି ବୁଜିବା, ଆଖି ବୁଜିବା ମାନେ କ'ଣ? ମରିବା। ଆଖିକି ପାଇବା, ଆଖିକି ପାଇଲା ବା ମନକୁ ପାଇଲା, ଯେଉଁ ପସନ୍ଦ କରିବାଟା, ପସନ୍ଦ କରିବା। ଆଖି ପାଇବା, କଳନା କରିବା। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଦେଖୁନ ଦେଖୁନ, ବିଲକୁଲ ଆଡ଼ ଆଖି ବି ଚାହିଁକି ଦେଖୁନି, ଯେଉଁଟା କହୁଛନ୍ତି ଦୃଷ୍ଟି ନ ଦେବା। ଆଖି ଖୋଲିଦେବା, ଜାଗ୍ରତ କରେଇବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଉପର ପଡ଼ି କହିବା, ଆବୁଡ଼ା ପଡ଼ିବା। ନ ପଚାରୁଣୁ କହିବା, ଅନ୍ୟର କଥା ନ ସରୁଣୁ କହିବା। କପାଳ ଖୋଲିବା, ଭଲ ବେଳ ପଡ଼ିବା। କପାଳ ଖୋଲିବା ମାନେ କ'ଣ? ୱା, ତାର ଦେଖରେ ପୁରା ଭାଗ୍ୟ ଖୋଲିଗଲାରେ। ଭଲ ବେଳ ପଡ଼ିବା ବା ଯତ୍ନ ହେବା। କପାଳ ଫାଟିବା, ସର୍ବନାଶ ହେବା। କଳା କାଟ ପଡ଼ିଯିବା, ମଳିନ ପଡ଼ିଯିବା। କଟା ଗାଁରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳା କନା ବୁଲେଇବା, ସର୍ବସ୍ୱ ଲୁଟି ନେବା, ସର୍ବସ୍ୱ ଲୁଟ କରିବା। କାନରେ ହାତ ଦେବା, ଆଖି ବୁଜିବା, ଆଖି ପକେଇବା, ଏଇ ତାର କେତେ ଗୁଡ଼ାଏ ଅଛି। ତା ସହିତ କାନରେ ହାତ ଦେବା, କାନରେ ହାତ ଦେବା, ଗାଲରେ ହାତ ଦେବା, ସେଗୁଡ଼ାକ ବି ଅଛି। କନଫ୍ୟୁଜ୍ ହେବନି। କାନରେ ହାତ ଦେବା କ'ଣ ହେବ? ଆଶ୍ଚର୍ଯ୍ୟ ହେବା। କାମରେ ହାତ ଦେବା କ'ଣ? କାର୍ଯ୍ୟ ଆରମ୍ଭ କରିବା। କାଟ ହୋଇଯିବା ବା ଜଡ଼ ପାଲଟିଯିବା କ'ଣ? କାତର ହେବା। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ। କାଲରେ ପକେଇବା, ବିପଦରେ ପକେଇବା। କିଅ କାଢ଼ିବା, କତାକୁ ଗାଣ୍ଟି ଦୋଷ ଖୋଜିବା। ଗୁଜୁରାଣ ମେଣ୍ଟେଇବା, କଷ୍ଟ ସହି କୌଣସି ମତେ ଚଳିବା, ଗୁଜୁରାଣ ମେଣ୍ଟେଇବା। ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବା ମାନେ କ'ଣ? ବିନମ୍ର ଗୁହାରି କରିବା, ନେହୁର ହେବା। ଯେମିତି ପ୍ଲିଜ୍ ମୋତେ ଏଇ କ୍ଲାସ୍ରେ ଏଣ୍ଟ୍ରି କରିବାକୁ ପ୍ଲିଜ୍ ଦେ, କିମ୍ବା କ'ଣ ରିକ୍ୱେଷ୍ଟ କରିବା। ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା ବା କ'ଣ କାଢ଼ି ବସିବା, ପ୍ରସ୍ତୁତ ରହିବା। ସବୁବେଳେ ଗୋଡ଼ ଟେକି ବସିଥାଅ ମାନେ ପ୍ରସ୍ତୁତ ରହିବା ଏକ୍ଜାମ୍ ପାଇଁ। ଚଳୁ କରିଦେବା, ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା। ଚିତା କାଟିବା, ଠକିବା। ଛାତି ପଥର କରିବା, ଧୈର୍ଯ୍ୟ ଧରିବା। ଏକ୍ଜାମ୍ ଦେଲା ପରେ ଛାତିକୁ ପଥର କରି ରଖିବା, କ'ଣ ଧୈର୍ଯ୍ୟ ରଖିବା। ଚେନାରୁ ଛପା ଛଡ଼େଇବା, ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା କ'ଣ ହେଇଯିବ? ବୃଥା ଦୋଷ କାଢ଼ିବା। ଝିଣ୍ଟିକା ମାରି ବଣି ପଶିବା କ'ଣ ହେଇଯିବ? ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସକୁ ମାରିବା, ଅନୁମାନ କରି କହିବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି ପଚାରିବା। ତିନି ପାଟିରୁ ସରି ତିନି ପାରିରୁ ଯିବା, ଯଶ ହରେଇବା, ସୁନାମ ଲୋପ ପାଇବା। ଦପ ରଫ ଦପା ରପା କରିବା, ସର୍ବନାଶ କରିଦେବା। ଦାନା ମାରିବା, ଦାନାରେ ଧୂଳି ଦେବା, କ'ଣ ଜୀବିକାରୁ ଉଚ୍ଛେଦ କରିବା। ଦାଉ ସାଧିବା, ପ୍ରତିଶୋଧ ନେବା। ତୁ କ'ଣ ମୋତେ ଦାଉ ସାଧୁଛୁ କି ରେ? ଏଇଟା ଯେଉଁଟା ପ୍ରତିଶବ୍ଦ ପ୍ରତିଶୋଧ ନେବା। ଦାଉ ସାଧିବା ମାନେ କ'ଣ? ପ୍ରତିଶୋଧ ନେବା। ଦେଖି ନ ପାରିବା, ଭଲ ନ ପାଇବା। ନାଁ କରିବା, ସୁନାମ ଅର୍ଜନ କରିବା। ନାଁ ରଖିବା, ଯଶ ରଖିବା। ନାକ ଛିଞ୍ଚାଡ଼ିବା, ବିରକ୍ତ ହେବା। ନାକ ଟେକିବା, ଘୃଣା କରିବା। ନାଁ କରିବା ମାନେ କ'ଣ? ନାଁ କରିବା, ସୁନାମ ଅର୍ଜନ କରିବା। ନାଁ ରଖିବା, ଯଶ ରଖିବା। ନାକ ଚିଞ୍ଚାଡ଼ିବା, ବିରକ୍ତ ହେବା। ନାକ ଟେକିବା, ଘୃଣା କରିବା। ନାକେଦମ କରିବା, ଅତୟ କରିବା। ପିଠିରେ ପଡ଼ିବା, ସାହା ହେବା। ଫସର ଫାଟିବା, ବ୍ୟର୍ଥ ହେବା। ଫଟେଇ ହେବା, ଗୋଟିଏ କଥାକୁ ବାରମ୍ବାର ପଚାରିବା, ଫଟେଇ ହେବା। ଭଲକିନା ଦେଖୁ ତ, ଲାଷ୍ଟରେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ବାଟ କାଟିବା, ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା, ଉପେକ୍ଷା କରିବା। ବାଟ ଭାଙ୍ଗିବା ମାନେ କ'ଣ? ବାଟକୁ କ'ଣ ଭାଙ୍ଗିବା କି? ନୁହଁ, ଉପେକ୍ଷା କରିବା। ବାଟ ମାରଣା ହେବା, ମଝିରେ ଅନ୍ୟ ଦ୍ୱାରା ଅବରୁଦ୍ଧ ହୋଇଯିବା। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା। ବିରାଡ଼ି କପାଳରୁ ଶିକା ଛିଣ୍ଡିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା। ବାଲୁ ଧରେଇବା, କୌଶଳରେ ଜଳାଗ୍ରସ୍ତ କରେଇବା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମରଗୁ ଯାଇ କାନ୍ତରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ମନ ଘର ଧରିବା, ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା। ମାଛି କି ମ ନ କହିବା, ଖୁବ୍ ନିରୀହ। ଯେ ଚୁପଚାପ ରହିବ ତାକୁ କ'ଣ କହିବେ? ମାଛିକୁ ବା ମାଛି କି ମ ନ କହିବା, ଖୁବ୍ ନିରୀହ। ମୁହଁ ବଢ଼େଇବା, ସୁବିଧା ଦେବା। ମୁହଁ ଦେବା, ପ୍ରଶ୍ରୟ ଦେବା ବା ତାଗିଦ ନ କରିବା। ମୁଣ୍ଡ ଜାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିବା, ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିବା। ରକ୍ତ ଚାଉଳ ଚୋବେଇବା, ରାଗରେ ଜଳିବା, ଜର୍ଜରିତ ହେବା। ସୁଅ ମୁହଁରେ ଯିବା, ପଡ଼ିବା। ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ହାତ ଧରିବା, ବିବାହ କରିବା, ନେହୁରା ହେବା। ହାତ କରିବା, କୌଶଳରେ ଆୟତ୍ତ। ହାତ କରେ ନ ମାରି ଭାତରେ ମାରିବା, ହାତରେ ନ ମାରି ଭାତରେ ମାରିବା, ଏଇଟା କ'ଣ? କୌଶଳରେ ଜୀବିକା ବା ବୃତ୍ତି ଉଚ୍ଛେଦ କରିବା। ରୁମ୍ ଟାଙ୍କୁରି ଉଠିବା, ଶିହରଣ ଖେଳିଯିବା। ଲୁଆ ଜାଣି ପାଣି ଦେବା। ଲୁଆ ଜାଣି ପାଣି ଦେବା ମାନେ କ'ଣ? ଲୋକ ଚିହ୍ନି ବ୍ୟବହାର କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଲୁଆ ଜାଣି ପାଣି ଦେବା, ଲୋକ ଚିହ୍ନି ବ୍ୟବହାର କରିବା। ସଳଶିରା ଦୁଇ ହୋଇଯିବା, କଠୋର ପରିଶ୍ରମ କରିବା। ଏଇଟା କରିବାକୁ ପଡ଼ିବ ତମମାନଙ୍କୁ। ସୁଅ ମୁହଁରେ ଭାସିଯିବା, ବୃଥା ଧନ ଉଜାଡ଼ି ଦେବା। ମନ ମାରିବା, ଦୁଃଖ ପ୍ରକାଶ କରିବା। ମନ ଛୁଇଁବା, ପସନ୍ଦ ହେବା। ମନକୁ ଛୁଇଁଲା ମାନେ ପସନ୍ଦ କରିବା। ରକ୍ତ ଚାଉଳ ଚୋବେଇବା, ରାଗରେ ଗରଗର ହେବା। ବିଷ ଦାନ୍ତ ଭାଙ୍ଗିବା, ଔଦ୍ଧତ୍ୟ ଛଡ଼େଇବା ବା ତାର ଉଦ୍ୟତ, ଯିଏ ଦୁଷ୍ଟ ହେଉଥିବ ତାର ଛଡ଼େଇବାଟା କ'ଣ? ବିଷ ଦାନ୍ତ ଭାଙ୍ଗିଦେବା। ବେଳା ବୁଡ଼ିବା, ସର୍ବନାଶ ହେବା, ଭୁଆଁ ବୁଲେଇବା, ବିଭିନ୍ନ ବାହାନା ଦେଖେଇ ଠକିଦେବା। ଦେଖ, ଏଇଠି ଆସିଲା କ'ଣ? ତୁଳନାତ୍ମକ ରୂଢ଼ି। ଦେଖ, ମୁଁ ଟ୍ରିକ୍ଟା କ'ଣ କହିଦେଉଛି। ଯେଉଁ କ୍ରିୟାହୀନ ଆଉ କ୍ରିୟାଯୁକ୍ତ ଦେଖିଲୁ, ଫାର୍ଷ୍ଟରେ କ'ଣ ଦେଖିଲୁ? କ୍ରିୟାହୀନ ଦେଖିଲୁ। ଦେଖ, ଭଲ କିନା ଲକ୍ଷ୍ୟ କର ଗୋଟେ ଜିନିଷ। କ୍ରିୟାହୀନ, କ୍ରିୟାପଦ ନଥାଏ। ଏଇ କେଉଁ ଜାଗାରେ ବ ସରି ବା ଅଛି? କେଉଁଠି ବା ଅଛି କି ମୋତେ କହିଲ? କେଉଁଠି ବା ଅଛି? ବା ଅଛି କି କେଉଁଠି? ଦେଖ, ଏଇ କେଉଁଠି ବା ଅଛି? କେଉଁଠି ଗୋଟେଟି ବି ବା ତମେ ଖୋଜିଲେ ମିଳିବନି। ସେଇଟା ହେଇଯିବ କ'ଣ? କ୍ରିୟାହୀନ। କ୍ରିୟାପଦ ନଥାଏ ମାନେ ସେଇଠି ବା ନଥିବ, ସେଇଟା କ'ଣ ହେଇଯିବ? ସପୋଜ ତୁମକୁ ଏମିତି ଚିହ୍ନେଇ କ'ଣ କୋଶ୍ଚିନ୍ ପଚାରିଥିବ, ଏଇ ଭିତରୁ କେଉଁଟା କ୍ରିୟାହୀନ ରୂଢ଼ି କିମ୍ବା କ୍ରିୟାଯୁକ୍ତ ରୂଢ଼ି ଦେଇଥିବ, ସେଟାରେ ତୁମମାନଙ୍କୁ ଚୁଜ୍ କରିବାକୁ ବା ବାଛିବାକୁ ସହଜ ହେଇଯିବ। ଏଇ ଲାଷ୍ଟରେ ଏଇ ଯେଉଁ କ୍ରିୟା, ଯେଉଁ ରୂଢ଼ି, ଏଇ ରୂଢ଼ି ଏଇ ଜାଗା ମାନଙ୍କରେ କେଉଁଠି ବି ବା ନଥିବ, ସେଇଟା କ'ଣ ହେଇଯିବ? କ୍ରିୟାହୀନ। ଆଉ ଦେଖ କ୍ରିୟାଯୁକ୍ତ। କ୍ରିୟାଯୁକ୍ତରେ ଦେଖ, ଅହନ୍ତା ରଖିବା, ଲାଷ୍ଟରେ ବା ବା ଆସୁଛି କି ନାହିଁ ମୋତେ କହିଲ? ଆସୁଛି ବା ବା ସବୁଠି ଆସୁଛି। ଦେଖ, ଏଇଟା କ'ଣ ହେଇଯିବ? ଏଇଟା କ୍ରିୟାଯୁକ୍ତ ରୂଢ଼ି। କ'ଣ? କ୍ରିୟାଯୁକ୍ତ ରୂଢ଼ି। ଏଇ ଦୁଇ ଜଣଙ୍କ ଭିତରୁ ଡିଫରେଣ୍ଟ କ'ଣ ଜାଣିପାରିଲ? କ୍ରିୟାହୀନ ମାନେ ଯେଉଁଠି ବା ନଥିବ, ଆଉ କ୍ରିୟାଯୁକ୍ତ ମାନେ ସେଇଠି ବା ଥିବ। ସେପଟେ କୋଶ୍ଚିନ୍ ଆନ୍ସର୍ ବି ଅଛି, ସେଇଠି ଦେଖିଲେ ଆହୁରି ଡାଉଟ୍ କ୍ଲିୟର ହେଇଯିବ। ତ ଶେଷ ପର୍ଯ୍ୟନ୍ତ ଦେଖିବ। ବୁଝିପାରିଲ କ୍ରିୟାହୀନ କ୍ରିୟାଯୁକ୍ତ କ'ଣ? ଯଦି ବି ଡାଉଟ୍ ଅଛ ତାହେଲେ ମୋତେ କମେଣ୍ଟ କର, ମୁଁ ଆଉ ଥରେ ତୁମମାନଙ୍କୁ କ୍ଲିୟର କରିବାକୁ ଚେଷ୍ଟା କରିବି। କାହିଁକି ନା ତୁମମାନଙ୍କ ଡାଉଟ୍ କ୍ଲିୟର, ତୁମମାନଙ୍କୁ ବୁଝନ୍ତୁ ଭଲରେ ବୋଲି ମୁଁ ଚାହେଁ। ମୋର ଉଦ୍ଦେଶ୍ୟ ସେଇଟା, ତୁମେ ଯେତେ ବୁଝିପାରିବ, ଯେତେ ଭଲ ବୁଝିପାରିବ, ସେଇଟା ମୋ ପାଇଁ ବହୁତ ଖୁସିର କଥା। ତାଠୁ ବଡ଼ କଥା ଆଉ କିଛି ନାହିଁ। ବାସ୍, ସମସ୍ତଙ୍କୁ ତୁମ ସାଙ୍ଗମାନଙ୍କୁ ସେୟାର କର, ଜାଣନ୍ତୁ ଏଇଟା କ'ଣ ଜାଣନ୍ତୁ, ତା ସହିତ ତମେ ବି ଜାଣିବ, ଆଉ ସେମାନେ ବି ଭଲ ଜିନିଷ କ'ଣ ଦେଖିବେ, ତମମାନଙ୍କୁ ସେୟାର କରିବେ, ତମେ ଅନ୍ୟମାନଙ୍କୁ ସେୟାର କରିବ ଯଦି। ଏବେ ଦେଖିବା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି କ'ଣ? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କୁକୁର ପରି ଧାଇଁବା, କୁଣ୍ଟାଟ ପରି ଠିଆ ହେବା, ଗୋଡ଼ ପରି ପଡ଼ିବା, ଚୁଞ୍ଚି ପରି ମୁହଁ କରିବା, ପବନ ପରି ଧାଇଁବା, ପ୍ରସାଦ ପରି ପାଇବା, ସିଂହ ପରି ବୁଝିବା, ସାପ ପରି ଫଁ ଫଁ ହେବା, ଶୁଆ ପରି ଘଷିବା। ମୁଁ ଜମାରୁ ବି ଚାହେଁନି ତମ ପାଖରୁ ଏଇ ଆଶା। କେବେ ବି ଏଇ ଜିନିଷ କର ନାହିଁ। ତମେ ବାର ବାର ପ୍ରାକ୍ଟିସ୍ କର, କିନ୍ତୁ ଘଷନି। ତମେ ଯେତିକି ବୁଝିବ ନା, ବୁଝିଲେ ତମ ଭିତରେ ଏକା ଟ୍ରିକ୍ ଅଛି, ତମ ଭିତରେ ଏକା ବହୁତ କିଛି ଗୁଣ ଅଛି, ତମେ ବହୁତ କିଛି କରିପାରିବ। ତେଣୁ ତମେ ଘଷିବନି ଯେକୌଣସି ପାଠକୁ, ତାକୁ ତମେ ବୁଝ, ଆହୁରି ପ୍ରାକ୍ଟିସ୍ କର ବାସ୍। ଦେଖ, ଲୋକବାଣୀ କ'ଣ ଦେଖିବା। ମଣିଷ ନିଜ ମନର ଭାବକୁ ଭାଷା ମାଧ୍ୟମରେ ହିଁ ପ୍ରକାଶ କରିଥାଏ। ଭାଷାର ଶୈଳୀଗତ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅନେକ ତାତ୍ପର୍ଯ୍ୟପୂର୍ଣ୍ଣ ବାକ୍ୟାଂଶ ବା ପଦ୍ୟାଂଶ ବ୍ୟବହୃତ ହୋଇଥାଏ। ଉଦାହରଣ ସ୍ୱରୂପ, ଅଣ୍ଟି ଛୁରୀ ତଣ୍ଟି କାଟେ। ବାକ୍ୟଟି କାହା ଦ୍ୱାରା କେଉଁ ସମୟରେ କୁହାଯାଇଥିଲା କହିହେବ ନାହିଁ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଆମ ଭାଷାରେ ଲୋକବାଣୀ ଭାବରେ ପ୍ରଚଳିତ ହୋଇ ଆସୁଛି। କ'ଣ? ଲୋକବାଣୀ ଭାବରେ ପ୍ରଚଳିତ ହେଇ ଆସୁଛି। ଆଗ କାଳରେ ବହୁତ ଏଇଟା ବ୍ୟବହାର କରୁଥିଲେ, କିନ୍ତୁ କେଉଁଠି କେବେ ଲେଖା ହେଇଥିଲା, କେଉଁଠି ଲେଖା ହେଇଥିଲା, ସେଗୁଡ଼ାକ ଜାଣି ହୁଏ ନାହିଁ। କ'ଣ ଜାଣି ହୁଏ? ଏବେ ବି ଭାଷା ମାଧ୍ୟମରେ ଏବେ ବି ପ୍ରଚଳିତ ଅଛି, ତାକୁ କ'ଣ କହିବା? ଲୋକବାଣୀ। ଏଇ ଲୋକବାଣୀକୁ ପ୍ରବଚନ ମଧ୍ୟ କୁହାଯାଏ। ଏମିତି ବି କୋଶ୍ଚିନ୍ ଦେଇଥିବ, ଲୋକବାଣୀକୁ ଆଉ କ'ଣ କୁହାଯାଏ? ଲୋକବାଣୀକୁ କ'ଣ? ପ୍ରବଚନ ମଧ୍ୟ କୁହାଯାଏ। କୁହନ୍ତି ନା ଏମିତି, ଏତେ ଆଉ ତୋର ପ୍ରବଚନ ଶୁଣାନି ଏଠି କହୁଛନ୍ତି। ପ୍ରବଚନ ମାନେ କ'ଣ? ଲୋକବାଣୀ। ପ୍ରତ୍ୟେକ ଭାଷାରେ ଲୋକବାଣୀର ପ୍ରଚଳନ ଅଛି। କେତେକ କ୍ଷେତ୍ରରେ ଏହାର ଭାଗବତ ସାମସ୍ୟ ମଧ୍ୟ ଦେଖିବାକୁ ମିଳେ। ଯଥା ଇଂରାଜୀରେ ଓଡ଼ିଆରେ ଜୋର ଜାର ମୁଲକ ତାର, ହିନ୍ଦୀରେ ନାଚ ନ ଜାନେ ଆଙ୍ଗନ ଟେଢ଼ା, ଓଡ଼ିଆରେ ଚାଲି ନ ଜାଣି ବାଟର ଦୋଷ, ଏହିପରି କୁହାଯାଏ, ହଁ ନା ନାହିଁ? ଓଡ଼ିଆ ଭାଷାରେ ବହୁ ସଂଖ୍ୟାରେ ଲୋକବାଣୀ ରହିଛି। ତନ୍ମଧ୍ୟରୁ କେତୋଟି ଲୋକବାଣୀ ତାହାର ଅର୍ଥ ସହ ଏଠାରେ ପ୍ରଦାନ କରାଯାଇଛି। କେତେ ଗୁଡ଼ାଏ ଅଛି, ଆର କୌଣସି ମାନେ କ'ଣ କାଉଣ୍ଟ କରି ହେବନି। ଦେଖ, ବହୁତ ଗୁଡ଼ାଏ ଅଛି। ତ ଏଇଠି କେତେଟା ଦିଆହେଇଛି ତାର ଉଦାହରଣ ସହିତ, ତାର ଅର୍ଥ ସହ। ଅଳପ ଧନ ବିକଳ ମନ, ଏହାର ମାନେ କ'ଣ? ଦରିଦ୍ର ଲୋକର ଚିନ୍ତା।
ଅତି ଭକ୍ତି ଚୋରର ଲକ୍ଷଣ। କାର୍ଯ୍ୟ ଆସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖେଇ ହେବା। ଅଟାକାଟିରେ ପଡ଼ିବା। ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ଅଳ୍ପ ବିଦ୍ୟା ଭୟଙ୍କରୀ। ସାମାନ୍ୟ ଜ୍ଞାନ ପ୍ରୟୋଗରେ ପରିଣାମ। ଅକାଳେ ନିୟମ ନାସ୍ତି। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ମୂର୍ଖଙ୍କ ଆଗରେ ତତ୍ତ୍ୱକଥା କହିବା। କ'ଣ? ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମୂର୍ଖ ଆଗରେ ତତ୍ତ୍ୱକଥା କହିବା। ଅଳସୁଆର ବାରବାଟୀ ଚାଷ। ନିକମ୍ମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଧର୍ମ ବିତ୍ତ ବଢ଼େ ବହୁତଳ, ଗଲାବେଳେ ଯାଏ ମୂଳ ସହିତ। ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ଅଦା ବେପାରୀର ଜାହାଜ ମୂଲ। ଅନଧିକାର ଚର୍ଚ୍ଚା। ଅତି ପରିଚୟ ଗୌରବ ନଷ୍ଟ। ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ହଁ, ଅତି ପରିଚୟରେ ଗୌରବ ନଷ୍ଟ ହେଇଯିବ। ମାନେ କ'ଣ? ଅଧିକ ସମ୍ପର୍କ, ଯାହା ସହିତ ବି ଏତେ ମିଶିଯିବ, ମିଶିଗଲା ପରେ ଧୀରେ ଧୀରେ ସେଇ ସମ୍ପର୍କ ନଷ୍ଟ ହେଇଯାଏ, ହଁ ନା ନାଇଁ? ତାକୁ ଲୋକବାଣୀରେ କ'ଣ କହିବେ? ଅତି ପରିଚୟ ଗୌରବ ନଷ୍ଟ। ସମ୍ପର୍କ, ଅଧିକ ସମ୍ପର୍କ ବା ମିଳାମିଶା ସମ୍ମାନ ହ୍ରାସ ପାଏ। ଅନ୍ଧତରେ ବାଡ଼ି ହଜାଏ। ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଦୁଆ ମୂଳା ଅଦୁଆ ମୂଳା ସମାନ। ଯେଉଁଠି ଭଲ ମନ୍ଦ ବା ଉତ୍କୃଷ୍ଟ ନିକୃଷ୍ଟର ବିଚାର ହୁଏନା। ଅମୃତ ହାଣ୍ଡିରେ ବିଷ କଣିକା। ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ସେଇଥିପାଇଁ ସବୁବେଳେ ଭଲ କାମ କର, ଭଲ ପଜିଟିଭ୍ ରୁହ, ପଜିଟିଭ୍ କାମ କର, ପଜିଟିଭ୍ ଥିଙ୍କିଂ ରଖ। ଅଣ୍ଟାରେ ନଥାଏ ଧନ, ପୁଅ ବାହା କରି ମନ। ନିଜ ସ୍ୱାର୍ଥ, ନିଜ ସାମର୍ଥ୍ୟ ଠାରୁ ଅତ୍ୟଧିକ ଖର୍ଚ୍ଚ କରିବା ଯୋଜନା। ଆପେ ବଞ୍ଚିଲେ ବାପାର ନାଁ। ଅନ୍ୟ କଥା ଚିନ୍ତା ନ କରି ନିଜକୁ ରକ୍ଷା କରିବା ସ୍ୱାର୍ଥପରତା। ଆୟ ଦେଖି ବ୍ୟୟ, ମିତବ୍ୟୟୀ ହେବା। ଆ ବଳଦ ମୋତେ ବିନ୍ଧ। ନିଜେ ନିଜ ବିପଦ, ନିଜେ ନିଜେ ବିପଦକୁ ଡାକିବା। କ'ଣ? ଆ ବଳଦ ମୋତେ ବିନ୍ଧ। ଆଲୋ ସଖୀ ଆପଣା ମହତ ଆପେ ରଖି। ନିଜ ସମ୍ମାନ ନିଜ ହାତରେ, ହଁ ନା ନାଇଁ? ନିଜ ସମ୍ମାନ ନିଜ ହାତରେ ହିଁ ତ ଅଛି। ଆଉ ଆଲୋ ମଉସା ଜଡ଼ ପଉସା, ଜଡ଼ ପଇସା। ଆଲୋ ମଉସା ଜଡ଼ ପଇସା, ଅର୍ଥ ହିଁ ସବର ମୂଳ, ହଁ ନା ନାଇଁ? ଅଗତ ବଢ଼େଇକି ବେସର ବଟା, ସରି, ଆଗତ ଚଢ଼େଇକି ବେସର ବଟା। ହାତକୁ ଜିନି ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଆଲା ଦିଅନ୍ତି ଛପର ପାଡ଼ି ଦିଅନ୍ତି। କ'ଣ ହବ ଏଇଟା? ଈଶ୍ୱର ଦୟା କଲେ ମଣିଷ ଆଶାତୀତ ଫଳ ପାଏ। ଆକାଶ କଇଁଆ ଚିଲିକା ମାଛ, ମାନେ ଅସମ୍ଭବ କଥା କଳ୍ପନା କରିବା, ତାକୁ କ'ଣ କୁହନ୍ତି ଲୋକବାଣୀରେ? ଆକାଶ କଇଁଆ ଚିଲିକା ମାଛ। ଆପଣା ଆପଣା ଶିଙ୍ଗରେ ଭୂଇଁ ଥାଡ଼ିବା, ନିଜେ ବା ନିଜକୁ ନିଜେ ସମର୍ଥ କରିବା। ଆଖୁ କିଆରିରେ ପଶିବା, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା। ଯେମିତି ଆଖୁ ବାଡ଼ରେ ପଶିଲେ ନିଜେ ନିଜକୁ ଦେଖିପାରୁଛ କି ନାଇଁ? ଠିକ୍ ସେମିତି କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା ବା ଦ୍ୱନ୍ଦ୍ୱରେ ପଡ଼ିବା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଈଶ୍ୱର ମଙ୍ଗଳମୟ, ଏହି ଧାରଣା। ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ବୁଦ୍ଧିଆ। ଉପର ସୁନ୍ଦର ଭିତର ପମ୍ପା, ଉପର ଚିକଣ ଭିତର ପମ୍ପା। ବାହାର ସୌନ୍ଦର୍ଯ୍ୟ ଭିତରେ ନଥାଏ। ଉପର କେତେ ସୁନ୍ଦର, ଭିତର ପୋଡ଼ା ଅଙ୍ଗାର। ମହାକାଳ ଫଳ। କେଡ଼େ ସୁନ୍ଦର ଭିତର ଦେଖିଲେ ପୋଡ଼ା ଅଙ୍ଗାର। ଉପରେ ଭଲ କଥା, କିନ୍ତୁ ଭିତରେ ଦେଖିଲା ବେଳକୁ କପଟ ସ୍ୱଭାବ ଅଛି। ସେଇ ଲୋକକୁ ଦେଖ, କେଡ଼େ ସୁନ୍ଦର ଭିତର, ଦେଖିଲେ ପୋଡ଼ା ଅଙ୍ଗାର, କୁହନ୍ତି ନା ନାହିଁ? ଇସି ଝଟା ଛିଣ୍ଡେଇବା, ଋଷି ଜଟା ଛିଣ୍ଡେଇବା। ସହନଶୀଳ ଲୋକ ମଧ୍ୟ ଯେଉଁ କଥା ସହି ନପାରେ। ଏକ ମାଘକେ ଶୀତ ଯାଏ ନାହିଁ। ସୁଯୋଗ କିମ୍ବା ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଏଇଟା ମନେ ରଖ। ଏ ବର୍ଷ ମଳୁ ଆର ବର୍ଷକୁ ବୈଦ। ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା। ଏକା ତୁଣ୍ଡରେ ଉଆ ଉଷୁନା। କ'ଣ? ଏକା ତୁଣ୍ଡରେ ଉଆ ଉଷୁନା। ଜଣଙ୍କ ମୁହଁରେ ଦୁଇଟି ବିପରୀତ କଥା। ଏଇ ମନ ବୃନ୍ଦାବନ, ମନ ଦୃଢ଼ କଲେ ଗାଡ଼ିଆ ଗଙ୍ଗା। ଅତିଶୟ ନିଷ୍ଠା, ମନର ଦୃଢ଼ତା କାର୍ଯ୍ୟ ସାଧନରେ ସହାୟକ ହୁଏ। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ବିଳମ୍ବ ହେଲେ ମଧ୍ୟ ମନ ଅନୁସାରେ ଫଳ ମିଳେ। ଓଟ ମୁହଁରେ ଜିରା। ଓଟ ମୁହଁରେ ଜିରା କ'ଣ? ଅଧିକ ଚାହୁଁଥିବା ଲୋକକୁ ଖୁବ୍ କମ୍ ଦେବା। ବେଶୀ ଆଶା କରୁଥିଲେ କମ୍ ମିଳିବ। ଅଧ ସାଙ୍ଗରେ ବଣବୁଆ ଭାଇ, ବଣବୁଆ ବାଇ। ସମର୍ଥ ଲୋକ ସହିତ ଅସମର୍ଥ ଲୋକ। ନେକ୍ସଟ, ଔଷଧ ରାଗରେ ତାଟିଆ କାମୁଡ଼ିବା କ'ଣ ହେଇଯିବ? ବାଉଳା ହେବା। ସୂତା ମାଜିଲେ ସରୁ, କତା ମାଜିଲେ ମୋଟ। ଗୋଟିଏ କଥାକୁ ଧରି ବସିଲେ ଗୁରୁତର ହୁଏ। କଷ୍ଟ କଲେ କୃଷ୍ଣ ମିଳେ, ହଁ ନା ନାହିଁ? କଷ୍ଟ କଲେ କୃଷ୍ଣ ମିଳେ ନା ନାହିଁ? ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। ସାଧନା ହିଁ ସିଦ୍ଧିର ଜନକ ବୋଲି କୁହାଯାଏ ନା ନାହିଁ? କବିତୁଣ୍ଡ ମେଣ୍ଢାମୁଣ୍ଡ, ଦୃଢ଼ ବଚନ ବା ଆର୍ଷ ବଚନ। କବିତୁଣ୍ଡ ମେଣ୍ଢାମୁଣ୍ଡ ଭାବରେ ରୁହ। ଯେଉଁଟା କରିବି ମାନେ କରିବି, ଯେଉଁଟା ଏକ୍ଜାମ୍ କ୍ୱାଲିଫାଏ କରିବି ମାନେ କରିବି। ଟେଷ୍ଟ ଦିଅ, PYQ test କର, ମକ୍ ଟେଷ୍ଟ ବାର ବାର ଦିଅ। ଦୃଢ଼ ବଚନ ବା ଆର୍ଷବଦନ କର, କବିତୁଣ୍ଡ ମେଣ୍ଢାମୁଣ୍ଡ। ସଂସାରୀ ଘରେ ପାରାକୁ କୁଲା ଢାଉ ଢାଉ। ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖେଇବା। କୋଇ ହେଉଥାଏ ପରକୁ, ବୁଦ୍ଧି ନ ଆସଇ ଘରକୁ। ଅନ୍ୟକୁ ଉପଦେଶ ଦେବା ସହଜ, କିନ୍ତୁ ନିଜ ବେଳକୁ କଷ୍ଟକର। କଙ୍କଡ଼ାକୁ ଗୋଳି ପାଣି ସୁହାଏ। ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। କଳାକୁ ଧଳା, ଧଳାକୁ କଳା କରିବା। ଏ ପାରି ଗଛ ସେ ପାରିକି କରିବା। ମିଛକୁ ସତ, ସତକୁ ମିଛ କରିବା। ମିଛ ସତକୁ ବଦଳେଇ ଦେବା। କିନ୍ତୁ ସବୁବେଳେ ସତ୍ୟର ହିଁ ଜୟ ହୁଏ। କହଳ ଲୁହାକୁ ବିଲେଇ କାମୁଡ଼େ। ସରଳ ଲୋକକୁ ସମସ୍ତେ ହଇରାଣ କରନ୍ତି, ହଁ ନା ନାହିଁ? ସିଧା ଗଛକୁ ସବୁବେଳେ ଲୋକ ତାକୁ ହିଁ ମାରନ୍ତି। ଡେଙ୍ଗା ମୁଣ୍ଡରେ ଟେଙ୍ଗା ଯୋଉଟା। କାଲ ଆଗରେ ମୂଳା ଚୋବେଇବା। ଯେ କିଛି ବୁଝେ ନାହିଁ ତା ଆଗରେ ତତ୍ତ୍ୱ ବକାଣିଆ ବା ବକାଣିବା। କାଉରିଆ କାଠି ଭାଙ୍ଗିବ ସିନା ନଇଁବ ନାହିଁ। ସଜନା ଭାଙ୍ଗିଯିବ ପଛେ ନଇଁବ ନାହିଁ। ଅତ୍ୟନ୍ତ ସ୍ୱାଭିମାନୀର ଲକ୍ଷଣ। କାଣି ବିରାଡ଼ି କୁଜି ଅସରପା ଉପରେ ରଜା। କ'ଣ? କାଣି ବିରାଡ଼ି କୁଜି ଅସରପା ଉପରେ ରଜା। ଅଧିକ ଦୁର୍ବଳ ଉପରେ ପ୍ରଭୁତ୍ୱ ଦେଖେଇବା। କାଲଠାରୁ କାଲ ମା ଜାଣେ। ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା। କାହାର ପୁଷ ମାସ, କାହାର ସର୍ବନାଶ। ଜଣଙ୍କ ଲାଭ ହେଲେ ଅନ୍ୟ ଜଣଙ୍କର କ୍ଷତି ହେଉଛି ନା ନାହିଁ? ଜଣେ ପାସ୍ କରିଗଲା ସେଇ ଏକ୍ଜାମରେ, ଜଣେ ଫେଲ୍ ହେଇଗଲା, ଏମିତି ହେଉଛି ନା ନାହିଁ? କାହାର ପୌଷ ମାସ ତ କାହାର ସର୍ବନାଶ। କୁକୁର ଲାଙ୍ଗୁଳ 12 ବରଷେ ସଳଖେ ନାହିଁ। ପ୍ରକୃତି କେବେ ବଦଳେ ନାହିଁ। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି। କେଉଁ ଗାଈର ଗୋବର, ଅତି ସାମାନ୍ୟ ବା ତୁଚ୍ଛ। କପେ ବର ନହେଲେ ତପେ ବର। ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ଏଇଟା ତୁମ ପାଖରେ ରହିବା ନିହାତି ଦରକାର।
କପେ ବର ନହେଲେ ତପେ ବର। ଯେକୌଣସି ଉପାୟରେ ହାସଲ କରିବା, କାର୍ଯ୍ୟ ହାସଲ କରିବା ମାନେ କ'ଣ? ମାରପିଟ ବି କରିକି ଆଣିବା କି ନାହିଁ? କଠିନ ପରିଶ୍ରମ, smart work, not hard work. କୌରବଙ୍କ ଖାଇ ପାଣ୍ଡବଙ୍କର ଗାଈ। ବାପର ଖାଇ କକାର ଋଣ ଶୁଣିବା ସୁଝିବା। ଜଣଙ୍କ ଠାରୁ ସାହାଯ୍ୟ ପାଇବା ଓ ଅନ୍ୟର କାମ କରିବା। ଦେଖ, କ୍ୱେଶ୍ଚିନ୍ ଆନ୍ସର୍ ଏବେ ଆସିଯିବ। ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଖଜୁରୀ ଗଛରେ ଅଛି ନା ନାହିଁ ପାହାଚ ପାହାଚ? ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ତ ପାହାଚ ପାହାଚ। କୌଣସି ଖରାପ ଲୋକର ବିଭିନ୍ନ କୁକର୍ମକୁ ଲକ୍ଷ୍ୟ କରି କୁହାଯାଏ। ଜଣେ ବହୁତ କୁକର୍ମର ଥିବ, ତାର କି ଗୁଣ ଗାଇବ? ମୂଳରୁ ତ ସେ ପାହାଚ ପାହାଚ ଅଛି। ଆଉ ସେମିତି କଣ୍ଟାଦାରରେ ଚାଲିବା, ଖୁବ୍ ସତର୍କତାର ସହ ନିୟମ ମାନି କାମ କରିବା। ଖାଇବା ପତରରେ ଧୂଳି ଦେବା, ଏହାର ମାନେ କ'ଣ? ଜୀବିକା ବାଧା ଦେବା। କଳ ପର୍ବତ ମାର ମୂଷା, ସାମାନ୍ୟ କାମ ପାଇଁ ବହୁ ଶ୍ରମ ଓ ଚେଷ୍ଟା। ଗାଁ କନିଆ ସିଙ୍ଗାଣି ନାକି, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣ ଗୁଣର ଆଦର କରେ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ନିଜସ୍ୱ ବା ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ଘୁଷୁରିକି ପାଚିଲା କଦଳୀ, ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଗଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ଦେବା। ଏଇଟା ପଢ଼ି ନେବ। ଦେଖ, ମୁଁ ଜୁମ୍ କରିଦେଉଛି, ସ୍କ୍ରିନସଟ୍ ମାର, ଆହୁରି ୟାକୁ ପଢ଼ିନିଅ। ନହେଲେ ମୋର ଆର PDFଟା ମୁଁ ମୋ ଟେଲିଗ୍ରାମରେ ମୁଁ ସେଣ୍ଡ କରିଦେବି। ସମସ୍ତେ ସେଇଟାରେ ଜଏନ୍ ହେଇଯାଆନ୍ତୁ। ଆଉ ସେଇଟାରେ PDF ଯେଉଁଟା ମୁଁ ସେଣ୍ଡ କରୁଛି, ଯେଉଁଟା ମୁଁ ପଢ଼ଉଛି, ତାର PDF ମୁଁ ସେଇଟାରେ ସେଣ୍ଡ କରୁଛି। ସମସ୍ତେ ଯାଇକି ସେଇଠି ପ୍ରାକ୍ଟିସ୍ କର। ଏଇଟା ଥରେ ଦେଖ, ତା ସହିତ ସେଠି ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଦେଉଛି, ଯେଉଁ PDFଟା ଦେଉଛି, ତାକୁ ବାର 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 ତୁମେ ପ୍ରାକ୍ଟିସ୍ କର। ହେଲା, ମୁଁ ଡେସ୍କ୍ରିପସନ୍ରେ ମୁଁ କ'ଣ ସେଇ ଲିଙ୍କଟା ଦେଇଦେବି, ଯାଇକି ଜଏନ୍ କରିଦେବ। ଏଇଟା ସବୁ ପଢ଼ିବା ବେଳକୁ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ଚାଲ କ୍ୱେଶ୍ଚନ୍ ଆନ୍ସର୍ କରିବା। ବହୁତ ଗୁଡ଼ାଏ ଅଛି, ବହୁତ ଭଲ ଲାଗିବ ଏଇଟା ପଢ଼ିଲେ। ନିଜେ ନିଜ ବ୍ୟକ୍ତିଗତ ମାନେ କ'ଣ ନିଜେ ଆପ୍ଲାଏ ବି କରିପାରିବ, ନିଜେ ବ୍ୟବହାର କରିବ, ତା ସହିତ ଏକ୍ଜାମ୍ରେ ହେଲେ ବି ତୁମେ ଭଲରେ ପରଫର୍ମାନ୍ସ କରିପାରିବ। ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଦିଆହେଇଛି? ମନ ଘୋର ଧରିବା, ବା ଲାଗିଛି, ଏଇଟା କ'ଣ ହେଇଯିବ? କ୍ରିୟାଯୁକ୍ତ। ମନ ଘୋର ଧରିବା, ଏଇ ରୂଢ଼ିର ଅର୍ଥ କ'ଣ? ଏହାର ଅର୍ଥ କ'ଣ? ଏର କ'ଣ ହେଇଯିବ? ୱାନ୍ର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଅସୁବିଧାରେ ପଡ଼ି ସଚେତନ ହେବା। ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। କ'ଣ ହେଇଯିବ ଏଇଟାରେ? ପିଲାଟି ନଛୋଡ଼ା ବନ୍ଦା ଯେ, ନଛୋଡ଼ା ବନ୍ଦା ଯେ ଯାହା କହିବ ତାହା କରିବ। ନଛୋଡ଼ା ବନ୍ଦା, ଏକ ଜିଦିଆ। ନଈ ନ ଦେଖୁଣୁ ଲଙ୍ଗଳା ହେବା କ'ଣ? ବିପଦ ନ ଆସୁଣୁ ଛାନିଆ ହେବା। ବଣ ବିଛୁଆତି କ'ଣ? ଅତି ଦୁଷ୍ଟ। ମାଛିକୁ ମୋ ନ କହେ, ଅତି କ'ଣ ନୀରବ, ଯିଏ ଗୁମସୁମ ହେଇ ରହିବ। 10 ନମ୍ବରରେ ଦେଖ, ହାତ ହଳସେ ନିଶ ବଙ୍କା ଭାବ ସମ୍ପ୍ରସାରଣ କର। ଏଇଟା କ'ଣ ହେଇଯିବ? ହାତ ହଳସେ ନିଶ ବଙ୍କା। 10 ନମ୍ବର କ'ଣ ହେଇଯିବ? ଅପସନ୍ ସି, ଅଳସୁଆ ଦୁଃଖ ପାଏ। ହଁ ନା ନାହିଁ? ହାତ ଅଳସେ ନିଶ ବଙ୍କା।
ତଳେ ପକେଇବା। ତଳେ ପକେଇବା ମାନେ କ'ଣ? ଅମାନ୍ୟ କରିବା ନା ଉପେକ୍ଷା କରିବା ନା ତଳେ ପଡ଼ିଯିବା ନା ଯଶ ରଖିବା? 11 କ'ଣ ହେଇଯିବ? ତଳେ ପକେଇବା ମାନେ ଅମାନ୍ୟ କରିବା। ଅଧର୍ମ ବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ। କାହା ସହିତ? ସୁଦ ସହିତ, ସମୂଳ ସହିତ, ମୂଳ ସହିତ, ଜମା ସହିତ। କାହା ସହିତ? ମୂଳ ସହିତ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ମୂଳ ସହିତ। ଫଟେଇ ହେବା। ଫଟେଇ ହେବା କ'ଣ? ଫଟେଇ ହେବା, ଏହାର ରୂଢ଼ିର ଅର୍ଥ କ'ଣ? ଫଟେଇ ହେବା ମାନେ 3 ନମ୍ବର କ'ଣ ହେବ? ଗୋଟିଏ କଥାକୁ ବାରମ୍ବାର ପଚାରିବା ଫଟେଇ ହେବା। ତା ବାପା ଚିରଦିନ ପାଇଁ କ'ଣ ହେଇଗଲେ? ଦାଉ ସାଧିଲେ ନା ବାଟ ଭାଙ୍ଗିଲେ ନା କୁହୁଡ଼ି ପହଁରିଲେ ନା ଆଖି ବୁଜିଲେ? ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ସେ ମୋ ସମ୍ପତ୍ତି ଉପରେ କ'ଣ ଆଖି ପକେଇଲେ ନା ଆଖି ବୁଜିଲେ, ଆଖି ବୁଲେଇଲେ ନା ନଜର କରିବା ନା ଆଖି ରଖିଲେ? କ'ଣ ହେଇଯିବ 5ର? ଆଖି ପକେଇଲେ, ଆଖି ପକେଇଲେ। ନାତିଟି ଆଈଙ୍କର କ'ଣ ହେଇଯିବ? ନାତିଟି ଆଈଙ୍କର ଡେସ୍ ହୋଇଛି। ଜପାମାଳି ନା କରଛଡ଼ା ନା ଅନ୍ଧର ଲହୁଣୀ ନା ଗୋବର ଗଣେଶ? ଗୋବର ଗଣେଶ ମାନେ କ'ଣ? ମୂର୍ଖ। ଅନ୍ଧର ଲହୁଡ଼ି ଅସହ୍ୟର ସୟା। ନଛଡ଼ା ବନ୍ଧା କ'ଣ ହବ? ଜପାମାଳି। ଜପାମାଳି ମାନେ କ'ଣ? ଅତି ପ୍ରିୟ। 6 ନମ୍ବର କ'ଣ ହେଇଯିବ? ଅତି ପ୍ରିୟ, ଜପାମାଳି। ନାତିଟି ଆଈଙ୍କର ଜପାମାଳି ହୋଇଛି। ଶୋଇଲା ପୁଅର ଭାଗ ନାହିଁ। ଏଇ ରୂଢ଼ିର ଅର୍ଥ କ'ଣ? ଶୋଇଲା ପୁଅର ଭାଗ ନାହିଁ ମାନେ କ'ଣ? କର୍ମକୁଣ୍ଟ ଲୋକ ଜୀବନରେ ହାରିଯାଏ। ଶୋଇଥିବା ଲୋକକୁ କିଛି ନ ଦେବା, ଘରେ ରହୁ ନଥିବା ଲୋକର ସମ୍ପତ୍ତିରେ ଭାଗ ଦେବା, ଭାଗ ନାହିଁ, କର୍ମ ନ କରି ଫଳକୁ ଆଶା କରିବା। କ'ଣ ହେଇଯିବ 14 ନମ୍ବରର? ଅପସନ୍ ଏ। କ'ଣ? କର୍ମକୁଟ ଲୋକ ଜୀବନରେ ହାରିଯାଏ। ହଜିଲା ପାଣିରେ, ସରି, ହଲିଲା ପାଣିରେ ଗୋଡ଼ ନ ଦେବା। ଏହାର ରୂଢ଼ିର ଅର୍ଥ କ'ଣ? କ'ଣ ହେବ ଏଟା? ଗଣ୍ଡଗୋଳରେ ନ ପଶିବା ନା ଉପେକ୍ଷା କରିବା ନା ପାଣିରେ ଗୋଡ଼ ବୁଡ଼େଇବା ନା ଗଳଗଣ୍ଡରେ ପଶିବା? କ'ଣ ହେଇଯିବ? ହଲିଲା ପାଣିରେ ଗୋଡ଼ ନ ଦେବା। 13ର କ'ଣ ହେଇଯିବ? ଅପସନ୍ ଏ, କ'ଣ ଗଣ୍ଡଗୋଳରେ ନ ପଶିବା। ସେ ମୋ ସମ୍ପତ୍ତି ଉପରେ କ'ଣ ଆଖି ପକେଇଲେ, ଅପସନ୍ ଏ ହେଇଯିବ। ନାତିଟି ଆଈଙ୍କର କ'ଣ? ଜପାମାଳି। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇଟା କ'ଣ ହେଇଯିବ? 7ର ଭୀଷଣ ଚିନ୍ତାରେ ପଡ଼ିବା। ଶୋଇଲା ପୁଅର ଭାଗ ନାହିଁ କ'ଣ ହେଇଯିବ? କର୍ମକୁଣ୍ଟ ଲୋକ ଜୀବନରେ ହାରିଯାଏ। ନଈ ସୁଅକୁ ବାଲିବନ୍ଧ, ଏଇ ରୂଢ଼ିର ଅର୍ଥ କ'ଣ? ନଈ ସୁଅକୁ ବାଲିବନ୍ଧ କ'ଣ ହେଇଯିବ? ଅପସନ୍ ଡି, ଉଭୟ। ପଣ୍ଡୁର ପରିଶ୍ରମ ଆଉ ବୃଥା ଚେଷ୍ଟା, ଉଭୟ ହେଇଯିବ। ମନ ମାରିବା। ମନ ମାରିବା ମାନେ କ'ଣ? ମନ ମାରି ବସି ଦେଇଛି ସିଏ, କ'ଣ ହବ? ମନ ମାରିବା, ମନ ମାରିବା। 16 ନମ୍ବର, ଦୁଃଖ ପ୍ରକାଶ କରିବା। ମୁହଁ ଦେବା। ମୁହଁ ଦେବା ମାନେ କ'ଣ? ପ୍ରଶ୍ରୟ ଦେବା। ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ, ଏହି ଲୋକବାଣୀଟିର ଅର୍ଥ କ'ଣ? ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ, କ'ଣ ହେଇଯିବ? କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା, ଉଭୟ କ୍ଷଣସ୍ଥାୟୀ, ଉଭୟ ଶୋଭାବର୍ଦ୍ଧକ। ମାଗିକି ଆଣିଥିବା ଜିନିଷ ଶୀଘ୍ର ସରିଯାଏ, କ'ଣ ହେଇଯିବ? ମାଗିକି ଆଣିଥିବା ଜିନିଷ ଜଲ୍ଦି ସରିଯିବ। 9ର ହେଇଯିବ ବି କି ନା, ଉଭୟ କ୍ଷଣସ୍ଥାୟୀ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ମନ ମାରିବା କ'ଣ? ମନ ମାରିବା ଦୁଃଖ ପ୍ରକାଶ କରିବା। ହାତ ଧରିବା କ'ଣ? ବିବାହ କରିବା। ମନ ଘର ଧରିବା। 18 ନମ୍ବର କ'ଣ ହେଇଯିବ? ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ମାଛିକୁ ମୋ ନ କହିବା କ'ଣ ହେଇଯିବ? 19 ନମ୍ବର। 19 ନମ୍ବର କ'ଣ ହେଇଯିବ? ବି ହେଇଯିବ।
ଅପସନ୍ ବି ହେଇଯିବ 19ର। ମୁହଁ ବଢ଼େଇବା। ମୁହଁ ବଢ଼େଇବା ମାନେ କ'ଣ? ସୁବିଧା ଦେବା। ସୁବିଧା ଦେବା କି? ମୁହଁ ବଢ଼େଇବା ମାନେ କ'ଣ? ମୁହଁ ବଢ଼େଇବା, ସୁବିଧା ଦେବା। ବୃଥା ସ୍ୱପ୍ନ। ବୃଥା ସ୍ୱପ୍ନ ମାନେ କ'ଣ? ଆକାଶ କୁସୁମ। ମୁହଁ ଦେବା। ମୁହଁ ଦେବା କ'ଣ? ପ୍ରଶ୍ରୟ ଦେବା। ରୂଢ଼ି ଶବ୍ଦ କାହାକୁ କୁହାଯାଏ ବା ରୂଢ଼ି କାହାକୁ କୁହନ୍ତି? ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ କରେ। ପ୍ରକାଶ କରେ କି ନାହିଁ? ପ୍ରକାଶ କରେ ନାହିଁ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଅନ୍ୟ ବା ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ରୂଢ଼ି କୁହାଯାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ୍ରିୟାହୀନ ରୂଢ଼ି କାହାକୁ କୁହନ୍ତି? କ୍ରିୟାହୀନ, କ୍ରିୟାହୀନ ଯେଉଁଠି କ୍ରିୟାପଦ ନଥାଏ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ଯେଉଁଠି କ୍ରିୟାପଦ ଥାଏ, ତାକୁ କ'ଣ? କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? ଏବେ ଆସିଲା ସେଇ ଟ୍ରିକ୍ର କାମ। ଦେଖ, କ୍ରିୟାହୀନ ବୋଲି ତମେ କେମିତି ଜାଣିବ? ଯେଉଁଠି କ୍ରିୟାଯୁକ୍ତ ବା କ୍ରିୟାପଦ ନଥାଏ, କେଉଁଠି ନାହିଁ କହିଲ? ଅପସନ୍ ଡି ତ ହେବନି। ଏଇଠି ଅଛି ବା, ଏଇଠି ଅଛି ବା, କିନ୍ତୁ କେଉଁଠି ନାହିଁ? ଅପସନ୍ ସି, ସି ହେଇଯିବ ରାଇଟ୍ ଆନ୍ସର୍। ଏଇଟା କ'ଣ? କ୍ରିୟାହୀନ। କ୍ରିୟାଯୁକ୍ତ କହିଲେ କିଏ? କପାଳ ଖୋଲିବା, ପବନ ପରି ଧାଇଁବା, ବା ବା ଅଛି ନା ନାହିଁ? ସେଇଟା ହେଇଯିବ କ'ଣ? କ୍ରିୟାଯୁକ୍ତ। ଗୋଡ଼ ଟେକି ବସିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା, ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଇ ରହିବା ବା ଏକ୍ଜାମ୍ ପାଇଁ ଗୋଡ଼ ଟେକି ବସିବା ଭଲ। ବାଟ ଭାଙ୍ଗିବା। ବାଟ ଭାଙ୍ଗିବା କ'ଣ ହେଇଯିବ? ଉପେକ୍ଷା କରିବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଉଷୁନା ଧାନ ଗଜା ହେବା, ଏଇଟା କ'ଣ ହେଇଯିବ? ଅସମ୍ଭବ କଥା ସମ୍ଭବ ହେବା, ଅପସନ୍ ସି। ବିରାଡ଼ି ବିରାଡ଼ି ଛିଙ୍କିବା କ'ଣ ହେଇଯିବ ଏଇଟା? 24ର ଅନୁକୂଳ ବିଗିଡ଼ିଯିବା। ଦୁଃଖ ଉପରେ ଦୁଃଖ କ'ଣ ଏଇଟା? ଦୁଃଖ ଉପରେ ଦୁଃଖ। ବଜ ଉପରେ ନଳିତା ବିଡ଼ା, 25ର ସି ହେଇଯିବ, ବଜ ଉପରେ ନଳିତା ବିଡ଼ା। କିଅଣ ଆଶ୍ରୟ ମାନେ କ'ଣ? କିଅଣ ଆଶ୍ରୟ ମାନେ ବାହାକୁ ବତା। ଅନ୍ଦର ଲଉଡ଼ି ମାନେ କ'ଣ? ଅସହାୟରେ ସହାୟ। ଭଲ ବେଳ ପଡ଼ିବା, କପାଳ ଖୋଲିବା। ମନ ଗୋରୁ ଧରିବା କ'ଣ? 34ର କ'ଣ ହେବ? ଅସୁବିଧାରେ ପଡ଼ି ସଚେତନ ହେବା। ମିଛ କାନ୍ଦଣା ବା ମାଛ କାନ୍ଦଣା, କୁମ୍ଭୀର କାନ୍ଦଣା କ'ଣ ହେବ? 35ର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଅନ୍ତରରେ କପଟ ଭରି ମୁହଁରେ ଦୁଃଖ ପ୍ରକାଶ କରିବା। ଭିତରେ ଦେଖିବ କେତେ କପଟ, କିନ୍ତୁ ଉପରେ ଦୁଃଖ ପ୍ରକାଶ। ମେରି ମୂଳ ଦାନୁଆ, ଏଇ ରୂଢ଼ିର ଅର୍ଥ କ'ଣ? 36 କ'ଣ ହେଇଯିବ? ଅସଲ ଅସଲ କଣ୍ଟିଆ। ମହାଦେବ, ମହାଦେବର ଖାଇ ସହଦେବର ଗାଇବା କ'ଣ ହେଇଯିବ ଏଇଟା? 37 ଅପସନ୍ ବି, କୃତଜ୍ଞର ସୂଚନା। ଭଲ ବେଳ ପଡ଼ିବା, କପାଳ ଖୋଲିବା, ଅପସନ୍ ଏ। ନଈ ନ ଦେଖୁଣୁ ଲଙ୍ଗଳା ହେବା, ଏହାର ଅର୍ଥ କ'ଣ ମୋତେ କମେଣ୍ଟରେ ଜଣାଇବ। 28ର ମାଇପ ଆଗରେ ପାଇକ ପଣ କହିବାର ଯଥାର୍ଥ କ'ଣ? ମୋତେ 28 ଆଉ 38ର କମେଣ୍ଟରେ ଜଣେଇବ, ମୁଁ ଦେଖିବି। ବୁଝିପାରିଲ? କେମିତି ଲାଗିଲା କ୍ଲାସ୍ଟା ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟ କର। କେମିତି ମାନେ ଭଲ ଲାଗିଲା ନା ନାହିଁ ମୋତେ ଜଣେଇବ। ମୁଁ ତୁମ କମେଣ୍ଟକୁ ଅପେକ୍ଷା କରିଛି।
ମୁଁ ଦେଖିବି ଆଉ ସମସ୍ତଙ୍କର ମୁଁ ରିପ୍ଲାଏ ଦେବି। ତ ରହୁଛି, ସମସ୍ତଙ୍କୁ ସେୟାର କର ତୁମ ସାଙ୍ଗମାନଙ୍କୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କର। ପୁଣି ଥରେ ଅଲଗା ଭିଡ଼ିଓରେ ଦେଖାହେବା। ଏତିକି ପାଇଁ ରହୁଛି।